ଆଜି ଜନ୍ମାଷ୍ଟମୀ ବା କୃଷ୍ଣ ଜନ୍ମ ଥିଲା। ଯେହେତୁ ଆଜି ଏଟା ବଡ଼ ଦିନ, ଠାକୁରଙ୍କୁ ଦର୍ଶନ କଲେ ମନ ବହୁତ ପବିତ୍ର ଲାଗେ, ମନକୁ ଶାନ୍ତି ଲାଗେ। ଏମିତିରେ ତ ଇସ୍କନ ମନ୍ଦିର ଯେତେବେଳେ ଗଲେ ମନ ଶାନ୍ତି ଲାଗେ, କିନ୍ତୁ ଆଜି ଯେହେତୁ ସ୍ପେଶିଆଲ ଅଛି ତ ଠାକୁରଙ୍କ ମନ୍ଦିରରେ ଆଜି ବହୁତ ଜାମ୍ ଥିଲା, ବହୁତ ଜାମ୍। ସେଠି ମୋବାଇଲ ବି ଆଲାଉ ନାହିଁ, ବଟ୍ ହେଲେ ବି ମୁଁ ଭିଡ଼ିଓ କରିଦେଇଛି। ଏତେ ଲୋକ ଥିଲେ, ପୂଜାରୀ ମାନେ ବି ସାଇଡ୍ କରୁଥାନ୍ତି, ଜାମ୍ କରନି, ଜଣଙ୍କ ପରେ ଜଣେ ଆସିକି ଠାକୁରଙ୍କୁ ଦର୍ଶନ କର। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ବହୁତ ଜାମ୍, କିନ୍ତୁ ମନ ବହୁତ ପବିତ୍ର ଲାଗେ। ଜନ୍ମାଷ୍ଟମୀ ଆଉ ସ୍ୱାଧୀନତା ଦିବସ। ଦିଟାକୁ ଗୋଟେ ଦିନରେ ହେଲେ ତ ଛୁଟି ମିଳିଯାଏ, ବୁଲାବୁଲି କରିବାକୁ ଠିକ ମିଳେ, ଠାକୁରଙ୍କ ଦର୍ଶନ ବି କରିବାକୁ ହେଲା। ଫେରିଲା ବେଳକୁ ଆମେ ବାହାରେ ଠାକୁରଙ୍କୁ ଦର୍ଶନ କରିଥିଲୁ, ରୁମ୍ ପାଖରେ ଯେହେତୁ। ତାପରେ।